ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଅଯୋଗ୍ୟ ପାଉଥିବା ବେଳେ ଯୋଗ୍ୟ ବଞ୍ଚିତ। ଗୋଟିଏ ପଟେ କେନ୍ଦ୍ର ଅନୁଦାନ ଦେଉଥିବା ବେଳେ ରାଜ୍ୟ ସରକାର ବାହାବା ନେଉଛନ୍ତି। ପଶ୍ଚିମ ଓଡିଶା ପ୍ରତି ହେଉଛି ପାତର ଅନ୍ତର ନୀତି, ଏଭଳି କିଛି ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ଏହାକୁ ନେଇ ଆରଡିସି କାର୍ଯ୍ୟାଳୟ ବାହାରେ ଧାରଣା ଦେବା ସହ ବିରୋଧ ପ୍ରଦର୍ଶନ କରାଯାଇଛି। ଆବାସ ଯୋଜନାରେ ପଶ୍ଚିମ ଓଡିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ 9ଟି ଜିଲ୍ଲା ପାଇଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଛି ବୋଲି ଅଭିଯୋଗ କରିଛି ଦଳ।
ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଯେଉଁମାନେ ଉପଯୁକ୍ତ ହିତାଧିକାରୀ ତାଙ୍କ ନାଁକୁ ସଂଶୋଧନ କରିକରି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନ। ବହୁ ଜାଗାରେ ଘର ଜଣଙ୍କ ନାଁରେ ତିଆରି ହେଇଛି ଏବଂ ଆବଣ୍ଟିତ ଆଉ ଜଣଙ୍କ ନାଁରେ ହେଇଛି। ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେମାନେ ବଞ୍ଚିତ ହେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଉପକୃତ ହୋଇଛନ୍ତି। ଇଏ ତଦନ୍ତ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାରଙ୍କର ମୁଖା ଖୋଲି ଯାଇଛି।
ଯଦି ଏହାକୁ ବନ୍ଦ କରା ନଯାଏ, ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି ଦଳ ଚେତାବନୀ ଦେଇଛି। ଏଥିସହ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏନେଇ ଦଳ ପକ୍ଷରୁ କଣ ଅଭିଯୋଗ ହୋଇଛି ଶୁଣନ୍ତୁ।
ଓଡ଼ିଶାକୁ 8,17,000 ଘର ଆସିଲା ଏବଂ ସେ ଘରରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାକୁ ଶୂନ କରିଦେଲେ। ଝାରସୁଗୁଡ଼ା ଜିଲ୍ଲାକୁ ମାତ୍ର 4ଟି ଘର ଏବଂ ଦେବଗଡ଼ ଭଳିଆ ଜିଲ୍ଲାକୁ 111ଟି ଘର ଏ ଦେଇଛନ୍ତି। ଏ ଯେଉଁ ପଶ୍ଚିମ ଓଡିଶା ପ୍ରତି ପାତର ଅନ୍ତର ନୀତି, ପଶ୍ଚିମ ଓଡିଶା ପ୍ରତି ଯେଉଁ ଅବହେଳା କରିଛନ୍ତି, ତାର ଆମେ ଆଜି ପ୍ରତିବାଦ କରୁଛୁ। ନରେନ୍ଦ୍ର ମୋଦି ଚାହୁଁଛନ୍ତି କଚ୍ଚା ଘରକୁ ପକ୍କା ଘର କରିବା ପାଇଁ, ନରେନ୍ଦ୍ର ମୋଦି ଚାହୁଁଛନ୍ତି ମାଟି ଘରକୁ ଛାତ ଘର କରିବା ପାଇଁ। ତେଣୁ ଏ ଓଡ଼ିଶା ସରକାର ଯେଉଁ ବାଧା ସୃଷ୍ଟି କରୁଛି ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆମର ଗରିବ ଲୋକମାନେ କେମିତି ଘର ପାଇବେ ତାର ପାଇଁ ଆମେ ଦାବି କରୁଛୁ।
ତେବେ ଏହି ଧାରଣାରେ 2 ସାଂସଦଙ୍କ ସମେତ ପଶ୍ଚିମ ଓଡ଼ିଶାର 6 ଜଣ ବିଧାୟକ ସାମିଲ ହୋଇଥିଲେ। ଏହାସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଶାଖାର ସଭାପତିମାନେ ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।